ଜଣେ ବେପାରୀ ରାଜାଙ୍କୁ ତାଙ୍କର ବେପାର ଜିନିଷ ଦେବା ପାଇଁ ବାହାରିଥାନ୍ତି। ହଠାତ୍ ତାଙ୍କ ଆଗରେ ଗୋଟେ ବିଲେଇ ଚାଲିଗଲା। ବେପାରୀ ବ୍ୟସ୍ତ ହୋଇପଡ଼ିଲେ, ବିଲେଇ ଆଗରେ ଗଲା, କେତେ ବଡ଼ ଅଶୁଭ କଥା। ସିଏ ଆଉ ରାଜାଙ୍କ ପାଖକୁ ତାଙ୍କ ବେପାର ଜିନିଷ ନେଇକି ଗଲେନି, ଯାହାଫଳରେ ତାଙ୍କର ବ୍ୟବସାୟରେ ଲସ୍ ହେଲା। ରାଜା ବି ବହୁତ କ୍ରୋଧ କଲେ। ସେଇଥିପାଇଁ ସେ ତାଙ୍କ ସ୍ତ୍ରୀ ପିଲାଙ୍କ ଉପରେ କଳି ଝଗଡ଼ା କଲେ। ତାଙ୍କୁ ନେଇକି, ସ୍ତ୍ରୀକୁ ନେଇକି ତାଙ୍କ ବାପ ଘରେ ବି ଛାଡ଼ିଦେଲେ। ଆଉ ଏସବୁ ଅଶାନ୍ତି ଅସନ୍ତୋଷ ପାଇଁ ସେ ସେଇ ବିଲେଇକୁ ଦାୟୀ କରିଥିଲେ। କିନ୍ତୁ ପରଦିନ ଅନ୍ୟ ଜଣେ ବେପାରୀ ରାଜାଙ୍କୁ ତାଙ୍କର ବେପାର ଜିନିଷ ସବୁ ନେବା ପାଇଁ ବାହାର ଦେବା ପାଇଁ ବାହାରିଛନ୍ତି। ଠିକ୍ ସେଇ ସମୟରେ ବିଲେଇ ବି ତାଙ୍କ ଆଗରେ ଚାଲିଗଲା। କିନ୍ତୁ ଏସବୁକୁ ଖାତିର ନକରି ସେଇ ବେପାରୀ ଜଣକ ରାଜାଙ୍କ ପାଖକୁ ଗଲେ, ତାଙ୍କ ଜିନିଷ ସବୁ ଦେଲେ। ଆଉ ରାଜା ଖୁସି ହେଇକି ତାଙ୍କୁ ଅଧିକ ସ୍ୱର୍ଣ୍ଣ ମୁଦ୍ରା ବି ଦେଲେ। ଆଉ ସେ ଆସିକି ସେଥିରେ ଖୁସିରେ ବି ରହିଲେ। କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ଭୁଲ ଦେଖୁ, ସେତେବେଳେ ସବୁବେଳେ ଅନ୍ୟର ଭୁଲକୁ ଦେଖିଥାଉ। କିନ୍ତୁ ଯେତେବେଳେ ଭୁଲ ବାଛୁଛୁ, ସେତେବେଳେ ଏଇ ଭୁଲ ବାଛିବାଟା ପ୍ରଥମେ ନିଜଠାରୁ ଆରମ୍ଭ ହେବା ଦରକାର। ତେବେ ଯାଇକି ମଣିଷ ସଫଳ ହେଇପାରିବ।